ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ପବିତ୍ର ପରମ୍ପରା ମଧ୍ୟରୁ ଗୋଟିଏ ହେଉଛି ମେରୁଯାତ୍ରା। ଏହି ଯାତ୍ରା ଭକ୍ତି, ଶ୍ରଦ୍ଧା ଓ ଆସ୍ଥାର ଏକ ଅଦ୍ଭୁତ ପ୍ରତୀକ ଅଟେ। ମେରୁଯାତ୍ରା ସାଧାରଣତଃ ଚୈତ୍ର ମାସରେ ପାଳନ କରାଯାଇଥାଏ। ଏହା ଯାତ୍ରାରେ ଭକ୍ତମାନେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କଠିନ ତପସ୍ୟା ଓ ବିଭିନ୍ନ ପ୍ରକାର ବ୍ରତ ଅନୁଷ୍ଠିତ କରନ୍ତି। ଏବଂ ମେରୁଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଭକ୍ତମାନଙ୍କର ଆକର୍ଷଣ ହେଉଛି ସେମାନେ ନିଆଁରେ ଚାଲିଥାନ୍ତି ଏବଂ ଠାକୁରଙ୍କ ପାଖରେ ତ୍ରାହି ପଡ଼ିଥାନ୍ତି ଦୃଶ୍ୟ। ଏହି ଯାତ୍ରା ଆମକୁ ଭକ୍ତିର ଶକ୍ତି ଓ ମନୋବଳର ଦୃଢ଼ତା ବିଷୟରେ ଶିଖାଏ। ଏହା ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଗର୍ବ ଅଟେ। ଚାଲନ୍ତୁ, ଆଗକୁ ଭିଡ଼ିଓକୁ ଆଗେଇ ନେବା। ଧନ୍ୟବାଦ।
ଘର ଭିତରୁ ଏଇଟା।
ବଡ଼ ହେଲେ ଆକୁ ବି ପକେଇବୁ। ଲଗା ତା ବାପା ତାକୁ ବି ପକା। ନା ପକେଇବୁ ତ ଆଉ କାଲି। ହଁ, ନେବି ନା।
ଏ ଆଗରେ ଛିଡ଼ା।
ସମସ୍ତେ ସେୟାର କରିଦେବ।
ମହାପାତ୍ର, ମହାପାତ୍ର, ପାଦୁକ ଟିକେ ସମସ୍ତଙ୍କୁ ଦେ। ମାନସିକ ପିଲା ସମସ୍ତେ ବସ, ସମସ୍ତେ ପାଦୁକ ପାଅ, ରୋଗ ବାଗ ସବୁ ଖଣ୍ଡନ ହେଇଯିବ ଏ ପାଦୁକ। ଅସଲ ହେଲା ବିଶ୍ୱାସ, ଭୂତ ପ୍ରେତ।